ହାଇ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆସିଯାଇଛି ଆନ୍ଧ୍ରାରେ। ଆଉ ଆପଣମାନେ ତ ନିହାତି ଭାବରେ ଦେଖିଥିବେ ମୋ ଭିଡ଼ିଓରେ, ମୁଁ କାମ କରିଲା ସମୟରେ ନାଇକି କେଉଁ ଟିଣ ଡବା, କେଉଁ ଭଙ୍ଗା କୁଡ଼ିଆ, ସେଇଭଳିଆ ଘରେ ରହୁଥିଲି। କିନ୍ତୁ ଯେତେବେଳେ ଏଇଠି ବିଶାଖାପାଟଣା ଆସିଲା ପରେ ଦେଖନ୍ତୁ, ଗୋଟେ ରୁମ୍ ଦେଇଛନ୍ତି। ଏଇଟା ଗୋଟେ ହଷ୍ଟେଲ କହିଲେ ଚଳେ, ହଷ୍ଟେଲରେ ରହିଲା ଭଳିଆ ଲାଗୁଛି ସତରେ ସାଙ୍ଗମାନେ। ମୋତେ ଏଇଠି ରହିକିନା ମୋତେ କଲେଜ କଥା ବି ମନେ ପଡ଼ୁଛି। ମାନେ କଲେଜରେ ଯେତେବେଳେ +2 କରୁଥିଲି, ସେତେବେଳେ ଲକ୍ଷ୍ମୀପୁର ହଷ୍ଟେଲରେ ଏଇଭଳିଆ ରହିବାକୁ ପଡ଼ୁଥିଲା, ଏଇଭଳିଆ ରୁମ୍ ଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍, ମାନେ କାମ ସାଇଡ଼୍ରେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ରୁମ୍ ମିଳିଛି ମୋତେ। ଆଉ ମୋ ଭାଇନାମାନେ ମଧ୍ୟ ଅଛନ୍ତି ଏଇଠି। ଦେଖନ୍ତୁ, ଆଜି କହୁଛନ୍ତି କି ଭାଇନାମାନେ ଯିବା, ଆଉ ଆସିକି ତ ରହିଛୁ, କାମ ତ ନାହିଁ ଆମର, ଗେଟ୍ ପାସ୍ ତ ହେଇନାହିଁ, ତ ବୁଲିବା ପାଇଁ ଯିବା। କେଉଁ ଗୋଟେ ପାର୍କ ନା କ'ଣ କହୁଛନ୍ତି, ଯିବା ଆମ ଭାଇନାମାନଙ୍କର ସହିତ ବୁଲିବା। ଆଉ ମୁଁ ମଧ୍ୟ ଦେଖିବି, ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ସେଇ ପାର୍କ ନା କ'ଣ କହୁଛନ୍ତି ସେସବୁ ଦେଖିକିନା ଉପଭୋଗ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଥର ଆମେ ଆସିଯାଇଛୁ କୈଳାଶ ଗିରି ପର୍ବତ ଉପରକୁ, ଯେଉଁଠିକି ବିଶାଖାପାଟଣାର ସବୁ ଏରିଆ କଭର ହେବ। ଉପରକୁ ଗଲା ପରେ ନାଇକି ନିଶ୍ଚିତ ଭାବରେ ସେଇ ଯେଉଁ ବିଚ୍, ତାପରେ ବିଶାଖାପାଟଣା କେତେ ଦୂର ପର୍ଯ୍ୟନ୍ତ ଅଛି ଘର ଦ୍ୱାର, ସେସବୁ ନାଇକି ନିହାତି ଭାବରେ ଦେଖିପାରବା ଉପରକୁ ଗଲା ପରେ ସାଙ୍ଗମାନେ। ତ ଏବେ ଆମେ ଚାଲି ଚାଲିକି ଯାଉଛୁ। ଆକ୍ଚୁଆଲି ଲିଫ୍ଟ ମଧ୍ୟ ଅଛି ବ୍ୟବସ୍ଥାର, କିନ୍ତୁ ଆମେ ଏଇ ଗେଟ୍ ଦେଇକିନା ଆସିଲୁ, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ିବ ଏଇ ରାସ୍ତା ଦେଇକିରି। ଦେଖନ୍ତୁ ସାଙ୍ଗମାନେ, ଆମେ କୈଳାଶ ଗିରି ପର୍ବତ ଉପରକୁ ଯିବା ପାଇଁ ଆମେ ବସ୍ ଟିକେଟ୍, ତାପରେ ଏଇ ଯେଉଁ ବୁଲାବୁଲି କରିବା ପାଇଁ ମଧ୍ୟ ଟିକେଟ୍ କରିସାରିଛୁ ଏଇଠି। ଏଇଟା ହେଉଛି ବୁଲାବୁଲି କରିବା ଟିକେଟ୍। ଟିକେଟ୍ କାଟିକରି ଯିବାକୁ ପଡ଼ିବ ଆଗରେ।
ଭିତରେ ଏଣ୍ଟ୍ରି।
ଭିତରେ ଏଣ୍ଟ୍ରି ଟିକେଟ୍ କରିବା ପାଇଁ ପଡ଼ିବ, ନହେଲେ ନାହିଁ, ଯାଇ ହେବ ନାହିଁ। କେତେ ଲେଖା ନେଉଛନ୍ତି ନା ଟିକେଟ୍?
10, 10।
ଜଣଙ୍କୁ 10 ଟଙ୍କା ଲେଖା ଟିକେଟ୍।
ବସ୍ରେ ଯିବା ପାଇଁ 10।
ବସ୍ରେ ଯିବା ପାଇଁ 10, ତାପରେ ପାର୍କରେ ବୁଲିବା ପାଇଁ ମଧ୍ୟ 10। ଧରନ୍ତୁ।
ଆମେ କିଛି ଦୂର ଚାଲି ଚାଲି ଆସିଲା ପରେ ପାଇଗଲୁ ଗୋଟିଏ ବସ୍, ଆଉ ସେ ବସ୍ରେ ଚଢ଼ିଯାଇ ଟିକଟ୍ କରିନେଲୁ। ଧୀରେ ଧୀରେ ବସ୍ଟି ଆଗକୁ ବଢ଼ିଲା ଆଉ ରାସ୍ତା ପୁଣି ଅଙ୍କା ବଙ୍କା ବୁଲାଣିଆ ଘାଟି। ଆପଣମାନେ ତ ଚାରିଆଡ଼ର ଚତୁଃପାର୍ଶ୍ୱ ଦେଖିପାରୁଥିବେ, ପୁରା ଗଛ ଲତାରେ ପରିପୂର୍ଣ୍ଣ। ବସ୍ଟି ଏମିତି ଅଙ୍କା ବଙ୍କା ହୋଇ ଉପରକୁ ଉପରକୁ ଉଠୁଥାଏ। ଠିକ୍ ସେତିକି ବେଳେ ଆମେ କିଛି ଦୂର ଗଲା ପରେ ପରେ ଆମେ ପହଞ୍ଚିଗଲୁ କୈଳାଶ ଗିରି ପର୍ବତ ଉପରକୁ।
କୈଳାଶ ଗିରି ପର୍ବତ ଉପରକୁ ଆମେ ଆସିଯାଇଛୁ ଆମର ସାଙ୍ଗମାନଙ୍କର ସହିତ। ଏଥର ଯିବା, ବୁଲିବା, ତାପରେ ଦେଖିବା, ତାପରେ ଆପଣମାନେ ବି ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ମାନେ ଏଇଟା ହେଉଛି ଗେଟ୍, ଭିତରକୁ ଏଣ୍ଟ୍ରି କରିବା ଗେଟ୍ଟା ନିହାତି ଭାବରେ
ମାଙ୍କଡ଼ ବି ଅଲଗା।
ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଲୋକାଲ ଟ୍ରେନ୍। ଏଠି ଦେଖିପାରୁଥିବେ, ଏ ଉପରେ ଉପରେ ବୁଲିବା ପାଇଁ ହେଉଛି ଗୋଟେ ଲୋକାଲ ଟ୍ରେନ୍। ଦେଖନ୍ତୁ ଏଠି। ଦେଖନ୍ତୁ ସାଙ୍ଗମାନେ, କୈଳାଶ ଗିରି ପର୍ବତ ଉପରକୁ ଆସିଯାଇଛୁ। ତ ଆପଣମାନେ ବି ଯଦି କେବେ ବିଶାଖାପାଟଣା ଆସିଛନ୍ତି, ତାହେଲେ ନାଇକି ନିହାତି ଭାବରେ ବୁଲିବା ପାଇଁ ଆସନ୍ତୁ। ଦେଖିପାରୁଥିବେ, ଏ ଉପରେ ବି ଦୋକାନ ଫୋକାନ ସବୁ ଅଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗାଡ଼ି ଫାଡ଼ି ସବୁ ଏଠି। ଦେଖନ୍ତୁ ଏ ସାଙ୍ଗମାନେ, ଘୋଡ଼ା ଦେଖନ୍ତୁ ଏଠି, ରେଲି ଭାବରେ ରେଲି ଘୋଡ଼ା ଏଠି ଦେଖିପାରୁଥିବେ।
ମାନବ ଦେଖ।
ଦେଖନ୍ତୁ ଏଠି ରେଲି ଘୋଡ଼ା ସାଙ୍ଗମାନେ, ରେଲି ଘୋଡ଼ା ଏଠି ଦେଖିପାରୁଥିବେ।
ସେଟା ବି।
ଏଠି ଆମେ ଛୁଇଁବା ଟିକେ, ଦେଖିପାରୁଥିବେ। ତାପରେ ଇଆଡ଼େ ବି ରହିଲା ଏଇଠି ଗୋଟେ ଘୋଡ଼ା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଶଙ୍ଖ, କେତେ ବଡ଼ ଶଙ୍ଖ ଦେଖନ୍ତୁ ସାଙ୍ଗମାନେ। ଏଠି ଦେଖନ୍ତୁ।
ଦେଖନ୍ତୁ, ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତିଟା ସ୍ଥାପିତ ହେଇଛି ଏଇଠି। ଚାଲନ୍ତୁ ସାଙ୍ଗମାନେ, ଏ ଭିତରକୁ ଟିକେ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି ପ୍ରତିମୂର୍ତ୍ତିଟା।
Mother Teresa and Gabriel. A majestic display of wax statues.
Amusement park ଦେଖନ୍ତୁ, ରବିଚାନ୍ଦ ଆର୍ ଆମ୍ୟୁଜମେଣ୍ଟ ପାର୍କ ସାଙ୍ଗମାନେ। ଏଇଟା ହେଉଛି ଆମ୍ୟୁଜମେଣ୍ଟ ପାର୍କ। ଦେଖନ୍ତୁ, ପୁରା ରେଲି ମଣିଷ ଭଳିଆ ଦେଖାଯାଉଛନ୍ତି ସାଙ୍ଗମାନେ।
Dinosaur, King Kong, crocodile moving in the forest area.
ଦେଖନ୍ତୁ।
New experience and endless joy of spending time with your family and gives the unforgettable trip.
ଦେଖନ୍ତୁ ସାଙ୍ଗମାନେ, ରେଲି ମଣିଷ ଭଳିଆ ଦେଖାଯାଉଛନ୍ତି। କ'ଣ କରିବା ସାଙ୍ଗମାନେ, ପୁରା ଫଟୋ ଟୋଟାଟା ସବୁ ପିନ୍ଧାଇ ଦେଇଛନ୍ତି, ଆଉ ଟିକେ ଭଲଟା ପିନ୍ଧାଇ ପାରିଥିଲା।
కైలాసగిరిలో
ଏଠି ଦେଖନ୍ତୁ।
అబ్బురపరిచే మైనపు విగ్రహాల ప్రదర్శన. ఈ మ్యూజియంలో అచ్చం మనుషుల్లా కనిపించే
ଦେଖନ୍ତୁ ସାଙ୍ଗମାନେ, ଏଠି ବସିଛନ୍ତି।
మన బాహుబలి
ଏଇଟା ହେଉଛି ହାତୀ, ହାତୀର ପ୍ରତିବିମ୍ବଟା ଏଇଠି। ନିହାତି ଭାବରେ ଦେଖିତେ ପାରୁଥିବେ, କେତେ ବଡ଼ଟା ତିଆରି କରିଛନ୍ତି ସାଙ୍ଗମାନେ।
వారిని కలిసినట్టుగా అద్భుతమైన ఫీలింగ్ ఇచ్చే మైనపు విగ్రహాల ప్రదర్శన.
ପୁରା କେତେ ବଡ଼ଟା। ତାପରେ ଏଇଟା ହେଉଛି ଆମର ବିଷଧର ନାଗ ସାପ। ଏଠି ତଳକୁ ଯାଇକି ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ସାପଟା।
విశాఖపట్నం.
ଦେଖନ୍ତୁ, ଆମ୍ୟୁଜମେଣ୍ଟ ପାର୍କ ଏଠି ଦେଖିପାରୁଥିବେ, ବଣ ମଣିଷ, ମଙ୍କି। ତାପରେ ଏଇଟା ହେଉଛି ଡାଇନାସର। ତାପରେ ଦେଖନ୍ତୁ, ଭିତରେ ବି କେତେ ସୁନ୍ଦର ଅଛି। ଏଟାକୁ ପଥରକୁ ସେଇଭଳିଆ ଜଏଣ୍ଟ କରିକିନା ତିଆରି କରିଛନ୍ତି। କେତେ ବଡ଼ ଡାଇନାସର! ଦେଖନ୍ତୁ ସାଙ୍ଗମାନେ, ବିଶାଖାପାଟଣା ସହରଟା କେମିତି କୈଳାସଗିରି ପର୍ବତରୁ ଦେଖାଯାଉଛି। ଏଠି ଦେଖନ୍ତୁ, ସମୁଦ୍ର ବି ଦେଖାଯାଉଛି ଏଠି, ତାପରେ ସହର ବି ଦେଖାଯାଉଛି ସାଙ୍ଗମାନେ। ଏଠି ଦେଖିପାରୁଥିବେ। ନିହାତି ଭାବରେ ଦେଖିବା, ଭଲ କି ଦେଖିବା ଟିକେ। ଆଉ କିଛି କିଛି ଚାରିଆଡ଼ର ଦୃଶ୍ୟ କିଛି କିଛି ଦେଖିନେବା ଫାଷ୍ଟରେ। ଦେଖନ୍ତୁ ବାଉଁଶ, ଏଇଟା ବାଉଁଶ ସାଙ୍ଗମାନେ, ବାଉଁଶ ଗଛ କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ୱାଇଜାକ୍ ବା ବିଶାଖାପାଟଣା ସିଟି କେମିତି ଦେଖାଯାଉଛି ଦେଖନ୍ତୁ, ମାନେ ଉପରରୁ ଦେଖନ୍ତୁ। ଏଇଟା ହେଉଛି କଇଁଚ, ବଡ଼ କଇଁଚଟା ତିଆରି କରିକି ରଖିଛନ୍ତି। ଏଇଟା ହେଉଛି ବିଶାଖାପାଟଣା ସିଟି ସାଙ୍ଗମାନେ, ଦେଖିପାରୁଥିବେ। କୈଳାସଗିରି ପର୍ବତରୁ ଦେଖି ନିଅନ୍ତୁ ସାଙ୍ଗମାନେ ବିଶାଖାପାଟଣା ସିଟି। ଦେଖନ୍ତୁ, ତାପରେ ସମୁଦ୍ର ବି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ବିଚ୍ କେମିତି ଦେଖାଯାଉଛି। ତାପରେ ଏଇଟା ହେଉଛି ତ ସିଟିଟା। ଦେଖନ୍ତୁ, ଏଠି ଟ୍ରେନ୍ ରୋଡ଼ ଅଛି, ମାନେ ଲୋକାଲ୍ ଟ୍ରେନ୍ଟା ଦେଖିପାରୁଥିବେ। ଏଇଟା ହେଉଛି ଟ୍ରେନ୍ ରାସ୍ତା, ଯେଉଁଟାକି ଚାରିଆଡ଼େ ବୁଲି ବୁଲିକି ଦେଖିବା ପାଇଁ, ଅଲ୍ ସିଟି, ୱାଇଜାକ୍ ସିଟିଟା ଦେଖିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି।
ହଁ, ଦେଖନ୍ତୁ ଭାଇ, ପାହାଡ଼ ଉପରେ ଆମେ ଯାଇଛୁ। ତାପରେ ଏଠି ଟ୍ରେନ୍ ବି ଚାଲିବ, ସବୁ ହେବ। ଏଠି ବିଶାଖାପାଟଣା ପାର୍କ ଦେଖ।
ଦେଖନ୍ତୁ ସାଙ୍ଗମାନେ, ବୁଲାବୁଲି କରିକି ଆସିକି ଏଇଠି ଆରାମସେ ବସିକି ରହିବେ, ରେଷ୍ଟ କରିବେ। ଏଇଠି କେତେ ସୁନ୍ଦର ପୁରା ସିନେରୀ ଜାଗାଟା। ଏଠି ବସିବାର ବ୍ୟବସ୍ଥା ବି ସବୁ ପ୍ରକାର ଅଛି, ଆରାମରେ ବସିପାରିବେ। ବହୁତ ବଡ଼ ପାହାଡ଼ ସାଙ୍ଗମାନେ। ଏଇଟା ହେଉଛି ବାଉଁଶ ବଣ ସାଙ୍ଗମାନେ, ଦେଖିପାରୁଥିବେ। ଟନେଲ ଭଳିଆ ଅଛି, ଭିତରକୁ ଭିତରକୁ ଯାଇହେବ। ଏଠି ନିହାତି ଭାବରେ ଆମେ କିଛି ପ୍ରତିଛବି ଦେଖିବା। ଏଠି ଦେଖନ୍ତୁ, ମଲ୍ଲିକାର୍ଜୁନ IAS। ଏଟା କେବଳ ପଥରରେ ତିଆରି ହେଇଛି। ପଥରରେ ନା, କେବଳ ପଥରରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବି। ଏସବୁ ହିଷ୍ଟ୍ରି ବହିରେ ଗୁଡ଼ାକ ଦେଖିବାକୁ ମିଳେ। ଦେଖନ୍ତୁ, ପାର୍କର ନାଁ ବି ଅଛି ରେନୋଭେଟେଡ୍ ସ୍କଲଚର ପାର୍କ। ଦେଖନ୍ତୁ ସାଙ୍ଗମାନେ, ରେନୋଭେଟେଡ୍ ସ୍କଲଚର ପାର୍କ। ଦେଖନ୍ତୁ, ଆକ୍ଚୁଆଲି ଏଗୁଡ଼ାକର ନାଁ ଜଣା ନାହିଁ, ନିହାତି ଭାବରେ ଜାଣିଥିଲେ କହିଥାନ୍ତେ। ଦେଖନ୍ତୁ କେମିତି ଦେଖାଯାଉଛି। ଏସବୁ ହିଷ୍ଟ୍ରି ବହିରେ ନିହାତି ଥିବ ସାଙ୍ଗମାନେ। ଦେଖନ୍ତୁ, ଏଠି ବାନ୍ଧିକିରି ମାରୁଛନ୍ତି ବୋଧେ। ଏଠି ଦେଖନ୍ତୁ, ଆଉ ଏଟା କ'ଣ ଉପରକୁ ମୁହଁ କରିକି ତିଆରି କରିଛନ୍ତି, କିଛି ଜଣା ପଡ଼ୁନି। ପଥରରେ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଯାହା ହଉ। ଏଇଟା ହେଉଛି ଆଗ କାଳର ପ୍ରତିମୂର୍ତ୍ତି ଗୁଡ଼ାକ ଯାହା ହଉ ଅଛି। ଏଇଟା ରାଜା ପରା ଘୋଡ଼ାରେ ଆସୁଛନ୍ତି। ଏଇଟା ଅଛି ମେନିନ୍। ଏସବୁର ନାଁ ଗୁଡ଼ାକ ଜାଣିଥିଲେ ଆହୁରି ଭଲ ଲାଗିଥାନ୍ତା, ସବୁକିଛି ସେୟାର କରିଥାନ୍ତୁ ସାଙ୍ଗମାନେ। ମୁଁ ତ ଏସବୁର ନାଁ ଗୁଡ଼ାକ ଜାଣିପାରୁନି। ନିହାତି ଭାବରେ ଆପଣମାନେ ଯଦି ଜାଣିଥିବେ, ତାହେଲେ ନାଇକି କମେଣ୍ଟ ସେକ୍ସନରେ ଜଣାଇବେ ପ୍ରତ୍ୟେକ ଜିନିଷର ନାଁ। ଏଠି ଦେଖନ୍ତୁ, ଏଇଟା ହେଉଛି ତିମି ମାଛ ପରା, ଦେଖିପାରୁଥିବେ। ଏଇଟା ହେଉଛି ତିମି ମାଛ ପରା। ଆଉ ବହୁତ କିଛି ଜିନିଷ ଅଛି ସାଙ୍ଗମାନେ, ଆହୁରି କିଛି ଦେଖିବାର ବାକି ଅଛି ଆହୁରି। ଏଟା କ'ଣ ଭାଙ୍ଗିଦେଲେ?
ଇଆଡ଼େ ବି ରହିଲା ଏଠି। ଦେଖିପାରୁଥିବେ ସାଙ୍ଗମାନେ, ଏଟା ଅଛି ସବୁ ଖାଲି ହିଷ୍ଟ୍ରିର ସାଙ୍ଗମାନେ, ସବୁ ହିଷ୍ଟ୍ରିର ପ୍ରତିଛବି ଗୁଡ଼ାକ ସବୁ କରାହେଇଛି। ବହୁତ ବଡ଼ ଏରିଆ ସାଙ୍ଗମାନେ, ବୁଲି ବୁଲିକି ପୁରା ହାଲିଆ ହେଇଯାଏ ହେବ। ଏଠାରେ ବୁଲାବୁଲି କରିବା ପାଇଁ ଗାଡ଼ିର ବି ବ୍ୟବସ୍ଥା ଅଛି। ଏଠି ଆମର ସାଙ୍ଗମାନେ ଫଟୋ ଉଠାଉଛନ୍ତି ଏଠି। ଦେଖନ୍ତୁ, ଏଠି ଫୋକସ୍ କର। ଏଠି ଦେଖନ୍ତୁ, ବାଉଁଶକୁ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଏଠି।
ଏଇ ଜିନିଷଟା
ବହୁତ ସୁନ୍ଦର ଦେଖାଯାଉଛି ଯେ।
କେତେ ଭଲରେ ବନା ହେଇଛି।
ହଁ।
ଷ୍ଟାଇଲରେ ଅଛି।
ଦେଖନ୍ତୁ ଏଇଟା।
ଜିନିଷ ରଖିବା ପାଇଁ ବି ହେବ।
ହଁ, ଏଇଟା ତ ନିହାତି ଭାବରେ ଏଇଟା ସମୁଦ୍ର କୂଳରେ ମିଳେ ନା ଭାଇନା? ଏଇ ଯେ ଏଇଠି ଲଗାଇଛନ୍ତି ଏଇଟା ତ ସବୁ ବାଉଁଶ ପରା।
ସମୁଦ୍ରରେ ବାଉଁଶରେ ସେଟିଂ କରାହେଇଛି।
ବାଉଁଶରେ ତିଆରି ହେଇଛି ଆଉ ପୁରା କେତେ ସୁନ୍ଦର ଭାବରେ। ବାଉଁଶ ଗଛ ବି ପାଖରେ ଅଛି। ହଁ। ସାଙ୍ଗମାନେ, ଏଇଟା ହେଉଛି 100 ଟଙ୍କିଆ ଫୁଲ ସାଙ୍ଗମାନେ, 100 ଟଙ୍କିଆ ଫୁଲ। ଦେଖନ୍ତୁ, ଏଇଆଡ଼େ ଦେଖନ୍ତୁ, ମାନେ ରେଡ୍ କଲର୍ର। ଦେଖନ୍ତୁ ଏଇଠି ରେଡ୍ କଲର୍ର ସାଙ୍ଗମାନେ। ଆମ ଆଡ଼େ ହ୍ୱାଇଟ୍ କଲର୍ର ଦେଖିବାକୁ ମିଳେ, କିନ୍ତୁ ରେଡ୍ କଲର୍ର ଦେଖିବାକୁ ମିଳେ ନାହିଁ ସାଙ୍ଗମାନେ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି କି ପ୍ରକାର ଭୟଙ୍କର କଣ୍ଟା ତ ପାଖରେ ଗଲେ ମାଡ଼ି ମୁଡ଼ା ଦେଇ ହେବ।
ଏଟା କର ଏଟା।
ସାଙ୍ଗମାନେ, କଫି ସପ୍ଟା କେଉଁ ଭଳିଆ ଷ୍ଟାଇଲରେ ତିଆରି ହେଇଛି ଦେଖନ୍ତୁ, ମସ୍ତ ଷ୍ଟାଇଲରେ। ଏଠି କେତେ ସୁନ୍ଦର ଘର କେମିତି ଭାବରେ ତିଆରି ହେଇଛି ଦେଖନ୍ତୁ, ପୁରା ଗୋଲ କରିକି। ଦେଖନ୍ତୁ ସାଙ୍ଗମାନେ, ଏସବୁ ପଥରକୁ ଇଟା ତିଆରି କରିକିନା ଏଟା ରିପେୟାରିଂ କରାଯାଇଛି ପାହାଚଟା। ପୁରା ଜଙ୍ଗଲ ସାଙ୍ଗମାନେ, କୈଳାଶ ଗିରି ପର୍ବତ ପୁରା ଜଙ୍ଗଲ ଉପରେ ଗଲେ ଯାଇକରି ସେଇ ପ୍ରକାର ସୁବିଧା ଗୁଡ଼ାକ ଅଛି। ସାଙ୍ଗମାନେ, ବୁଲାବୁଲି କରିକି ସବୁ କିଛି ଯାହା କିଛି ଦେଖିବା ଜିନିଷ ତ ଦେଖିଲେ, ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବା ନାହିଁ, ଟାଇମ୍ ବି ଓଭର ହେଇଗଲାଣି। ଆମେ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନାଇକି ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ।